ହୀରାକୁଦର ବର୍ତ୍ତମାନ ଜଳଭଣ୍ଡାର ଗେଟ୍ ଖୋଲାଯାଇଛି। ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ। ତଳମୁଣ୍ଡର ଲୋକଙ୍କୁ ସଚେତନ କରାଯାଇଥିଲା ଡାକବାଜି ଯନ୍ତ୍ର ମାଧ୍ୟମରେ କି ଯେକୌଣସି ମୁହୂର୍ତ୍ତରେ ଖୋଲାଯାଇପାରେ।
ବନ୍ୟା ଜଳ ପ୍ରବେଶ କରୁଛି ତାକୁ ଆଖି ଆଗରେ ରଖାଯିବ। ତାକୁ ଆଖି ଆଗରେ ଆକଳନ କଲା ପରେ ଯାଇକି କେତୋଟି ଗେଟ୍ ଖୋଲାଯିବ ତାହା ସ୍ପଷ୍ଟ ଭାବେ ଜଣାଯିବ।
ତେଣୁ ସେଇ ଆଧାରରେ ବର୍ତ୍ତମାନ ପ୍ରଥମ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି।
କିନ୍ତୁ 10ଟି ଗେଟ୍ ମିନିମମ୍ ଖୋଲାଯିବାର ସମ୍ଭାବନା ରହିଛି, ଯାହା ତାଙ୍କୁ ଆକଳନ ଯଦି ଆମେ କହିବା ହୀରାକୁଦ ଜଳସ୍ତର 630 ଫୁଟ ରହିବାର ଜଳଧାରଣ କ୍ଷମତା ରହିଛି, କିନ୍ତୁ ବର୍ତ୍ତମାନ ଯେହେତୁ 618 ଫୁଟ ରହିଛି, ତ ଯଦି 630 ଫୁଟ ଜଳ ରୁହେ ତାହେଲେ ପ୍ରତ୍ୟେକ ସେକେଣ୍ଡରେ ଗୋଟିଏ ଗେଟ୍
ଆପଣ ଦେଖୁଛନ୍ତି ସେଇ ଭିଜୁଆଲ। ସବୁବେଳେ ଅପେକ୍ଷା ଥାଏ ସମସ୍ତଙ୍କର, କାରଣ ଯେହେତୁ ମୌସୁମୀ ସିଜନ, ବର୍ଷା ଋତୁ ଆସିଛି, ତେଣୁ ଜଳଭଣ୍ଡାର ଯେଉଁ ଜଳ ଧାରଣ କ୍ଷମତା ରହିଛି 630 ଫୁଟ ରହିଛି। ସେଇ ହିସାବରେ ଜଳଧାରଣ କ୍ଷମତାକୁ ନିର୍ଣ୍ଣୟ କରାଯାଇଥାଏ ଏବଂ ପ୍ରଥମ ବନ୍ୟା ଜଳକୁ ବର୍ତ୍ତମାନ ନିଷ୍କାସିତ କରାଯାଇଛି ହୀରାକୁଦ ଜଳଭଣ୍ଡାରରୁ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଦୃଶ୍ୟ ଦେଖିବାକୁ ପ୍ରାୟତଃ ଯଦି ଆମେ ଦେଖିବା ହୀରାକୁଦ ଅଞ୍ଚଳରେ ପ୍ରବଳ ଭିଡ଼ ଲାଗିଥାଏ ଲୋକମାନଙ୍କର ଏ ଦୃଶ୍ୟ ଦେଖିବାକୁ, କାରଣ ହୀରାକୁଦ ହେଉଛି ସର୍ବବୃହତ୍ତମ ମାନେ ଜଳଭଣ୍ଡାର କହିବାକୁ ଗଲେ। ତେଣୁ ଏଇ ଜଳଭଣ୍ଡାରରୁ ଯେତେବେଳେ ଜଳ ନିଷ୍କାସିତ ହୋଇଥାଏ, ନିଶ୍ଚିତ ଭାବରେ ସେ ଦୃଶ୍ୟ କିଛି ଅଲଗା ରହିଥାଏ। ତେଣୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି ଚଳିତ ବର୍ଷର ହୀରାକୁଦ ଜଳଭଣ୍ଡାରରୁ। ପୂର୍ବରୁ ଏ ସମ୍ପର୍କରେ ତଳମୁଣ୍ଡର ଲୋକଙ୍କୁ ସଚେତନ କରାଯାଇଥିଲା, କାରଣ ଯେତେବେଳେ ଜଳ ନିଷ୍କାସନ ହେବ ତେଣୁ ବିପଦ ଥାଏ ସେମାନଙ୍କ ପାଇଁ। ତେଣୁ ଡାକବାଜି ମାଧ୍ୟମରେ ସେମାନଙ୍କୁ ପୂର୍ବରୁ ସଚେତନ କରାଯାଇଥିଲା। ସଞ୍ଜୟ ରହିଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ରହିଛନ୍ତି ସଞ୍ଜୟ ଜେନା। ସଞ୍ଜୟ, ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷ।
ସ୍ଥାନୀୟ ଲୋକମାନେ ଥିଲେ, ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଛୁ, ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେହେତୁ ସୂଚନା ନ ଦେଇ ସେମାନଙ୍କୁ ଗେଟ୍ ଖୋଲାଯିବ, ଆହ୍ୱାନ କହିପାରୁଛୁ।
ଦେଖନ୍ତୁ, ବର୍ତ୍ତମାନ ନିର୍ଦ୍ଧାରିତ ସମୟରେ ହିଁ ସକାଳ 10ଟା ସମୟରେ ହିଁ ହୀରାକୁଦ ଡ୍ୟାମ୍ର ପ୍ରଥମ ଗେଟ୍ ଖୋଲାଯାଇଛି। ଆପଣ ଯେଉଁ ଦେଖୁଛନ୍ତି ହେଉଛି ସିଧାସଳଖ ଦୃଶ୍ୟ, ହୀରାକୁଦ ଡ୍ୟାମ୍ର ତଳମୁଣ୍ଡରେ ଆମେ ରହିଛୁ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ହେଉଛି ହୀରାକୁଦ ଡ୍ୟାମ୍ର 7 ନମ୍ବର ସ୍ଲୁଇସ୍ ଗେଟ୍। ହେଉଛି ହୀରାକୁଦ ଡ୍ୟାମ୍ର 7 ନମ୍ବର ସ୍ଲୁଇସ୍ ଗେଟ୍। 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇକି ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ସେକେଣ୍ଡକୁ ପ୍ରତି ସ୍ଲୁଇସ୍ ଗେଟ୍ର କ୍ଷମତା ପାଖାପାଖି 14ରୁ 15 ହଜାର ଘନଫୁଟ, ଅର୍ଥାତ୍ ଏ ସେକେଣ୍ଡକୁ ସେଇ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇକି ବର୍ତ୍ତମାନ 15,000 ଘନଫୁଟ ଜଳ ଡ୍ୟାମ୍ ମଧ୍ୟକୁ ପ୍ରବେଶ କରୁଛି ଏବଂ ଏକ ଧୂମ୍ରାଭ ପରିବେଶ ସୃଷ୍ଟି ହୋଇଥାଏ। ଆପଣ ଦେଖୁଛନ୍ତି ଯେତେ ଉଚ୍ଚ ଚାପରେ ବାହାରୁଛି, କାରଣ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳପତନ 618.04 ଫୁଟରେ ପହଞ୍ଚିଛି। ତେଣୁ ବର୍ତ୍ତମାନ ଉଚ୍ଚ ଚାପରେ ଜଳ ନିଷ୍କାସିତ ହେଉଛି ଏବଂ ଯେଉଁ ଚାପରେ ଜଳ ନିଷ୍କାସନ ହେଇକି ପଥର ଶଯ୍ୟାରେ ସେଠି ମାଡ଼ ହେଉଛି, ସେଠୁ ଏକ ଧୂମ୍ରାଭ ପରିବେଶ ସୃଷ୍ଟି ହେଉଛି, କୁହୁଡ଼ିମୟ ପରିବେଶ ସୃଷ୍ଟି ହେଉଛି। ହୁଏତ ଆମ ପାଖରେ ଥିଲେ ତାକୁ ଆହୁରି ଅଧିକ ଭାବେ ଆମେ
ସଞ୍ଜୟ, କେତୋଟି ଗେଟ୍ ଖୋଲାଯିବାର କାର୍ଯ୍ୟକ୍ରମ ରହିଛି ନା ଏଇ ଗୋଟିଏ 7 ନମ୍ବର ସ୍ଲୁଇସ୍ ଗେଟ୍ କେବଳ ଖୋଲାଯାଇଛି ନା ଆଉ କେତୋଟି ଗେଟ୍ ଖୋଲାଯିବାର କାର୍ଯ୍ୟକ୍ରମ ରହିଛି?
ନା, ଅଧିକ ଗେଟ୍ ଖୋଲିବ ଏଇଥିପାଇଁ ଯେହେତୁ ହୀରାକୁଦ ଡ୍ୟାମ୍ର ଜଳପତନ କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି ଏବଂ ଛତିଶଗଡ଼ ଅଞ୍ଚଳରେ ମଧ୍ୟ ବର୍ଷା ପରିମାଣ ବଢ଼ିଛି ଏବଂ ମୌସୁମୀ ଅଲରେଡ଼ି ମନସୁନ୍ ଆସିସାରିଛି। ତେଣୁ ଆଗକୁ ଯେହେତୁ ବର୍ଷା ହେବ, ସେଇଥିପାଇଁ ଡ୍ୟାମ୍ର ଜଳପତନକୁ ହ୍ରାସ କରିବାକୁ ପଡ଼ିବ। ତେଣୁ ଆଶା କରାଯାଉଛି ପ୍ରାୟ ଆଜି 4-5ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ, କାରଣ ଯେଉଁ ରୁଲ୍ କର୍ଭ ରହିଛି, ରୁଲ୍ କର୍ଭ ହୀରାକୁଦ ଡ୍ୟାମ୍ର ରୁଲ୍ କର୍ଭ ଅନୁସାରେ କେଉଁ ମାସରେ କେତେ, କେଉଁ ମାସରେ କେତେ ପରିମାଣର ଜଳ ରହିବ ତାକୁ ବିଚାରକୁ ନେଇକି ଜଳ ପରିଚାଳନା କରାଯାଇଥାଏ। ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ ପରିଚାଳନା କରାଯାଉଥାଏ।
ତାହେଲେ ସେଇ ହିସାବରେ ସଞ୍ଜୟ, ରୁଲ୍ କର୍ଭ ହିସାବରେ ଜଳଧାରଣ କ୍ଷମତା ହେଉଛି ହୀରାକୁଦ ଜଳଭଣ୍ଡାର।
ସେହି କ୍ରମରେ ଯେହେତୁ ବର୍ତ୍ତମାନ ହୀରାକୁଦ ଡ୍ୟାମର
ସଞ୍ଜୟ, ହୀରାକୁଦ ଜଳଭଣ୍ଡାର ଜଳଧାରଣ କ୍ଷମତା 630 ଫୁଟ ସମସ୍ତେ ଜାଣନ୍ତି, କିନ୍ତୁ ଏଇ ମାସରେ ଚଳିତ ମାସରେ ରୁଲ୍ କର୍ଭ ଅନୁସାରେ କେତେ ପାଣି ରହିବା ଦରକାର?
ଦେଖନ୍ତୁ, ପ୍ରକୃତରେ ବର୍ତ୍ତମାନ 618.04 ଫୁଟରେ ପହଞ୍ଚିଛି ଏବଂ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଅଛି। ବର୍ତ୍ତମାନ ଯେତେବେଳେ ବନ୍ୟା ଜଳ ପରିଚାଳନା କରାଯାଏ, ମୁଖ୍ୟ ଆଧାର ହେଉଛି ଯେ ତଳମୁଣ୍ଡରେ ବନ୍ୟାର ସ୍ଥିତି ଏବଂ ଉପର ମୁଣ୍ଡରେ ବର୍ଷାର ପରିମାଣ ବା ବର୍ଷା ଜଳ ପ୍ରବେଶ ପରିମାଣ। ଆପଣ ଜାଣୁଛନ୍ତି ହୀରାକୁଦ ଡ୍ୟାମର ଉପର ମୁଣ୍ଡ ଛତିଶଗଡ଼ ଅଞ୍ଚଳ, ଅର୍ଥାତ୍ ଓଡ଼ିଶାରେ କେତେ ବର୍ଷା ହେଲା ତା ଉପରେ କିଛି ମତଲବ ନାହିଁ। ଯଦି ଉପର ମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ ଅଞ୍ଚଳରେ ଯଦି ବର୍ଷା ପରିମାଣ ବଢ଼େ, ତାହେଲେ ଉଦ୍ବୃତ୍ତ ବର୍ଷା ଜଳ ଆସିକି ହୀରାକୁଦ ଡ୍ୟାମ୍ ବିଭିନ୍ନ ନଦୀ ନାଳ ଦେଇକି ହୀରାକୁଦ ଡ୍ୟାମ୍ରେ ମିଶିବ ଏବଂ ତାହା ହିଁ ହୀରାକୁଦ ଡ୍ୟାମ୍ର ଜଳପତନକୁ ବୃଦ୍ଧି କରିବାରେ ସହାୟକ ହେବ। ତେବେ ଝାରସୁଗୁଡ଼ା ଅଞ୍ଚଳରେ ଯଦି ବର୍ଷା ହୁଏ, ତାହାକୁ କିଛି ପରିମାଣରେ ହୀରାକୁଦ ଡ୍ୟାମ୍କୁ କଣ୍ଟ୍ରିବ୍ୟୁଟ୍ କରିଥାଏ। ତେଣୁ ଡ୍ୟାମ୍ କର୍ତ୍ତୃପକ୍ଷ ସବୁବେଳେ ଏହାକୁ ଆଧାରକୁ ନେଇଥାନ୍ତି ଯେ ଯେତେବେଳେ ବନ୍ୟା ଜଳ ନିଷ୍କାସନ କରାଯାଇଥାଏ ଯେ ପ୍ରକୃତରେ ଏହି ଡ୍ୟାମ୍ର ଯେତିକି ଉଦ୍ବୃତ୍ତ ଜଳରାଶି ଇଏ ତଳ ମୁଣ୍ଡରେ ବନ୍ୟା ବିତ୍ପାତ ସୃଷ୍ଟି କରିବ କି, ଏ ହେଉଛି ପ୍ରଥମ ଆଧାର। ଦ୍ୱିତୀୟ ଆଧାର ହେଉଛି ଉପର ମୁଣ୍ଡରେ ବର୍ଷାର ପରିମାଣ ବା ଇନଫ୍ଲୋ, କେତେ ପରିମାଣର ଜଳ ପ୍ରବେଶ କରୁଛି। ଏ ଦୁଇଟି ହେଲା ମୁଖ୍ୟ ଆଧାର। ତେଣୁ ଉପର ମୁଣ୍ଡରେ ବନ୍ୟା ଜଳ ପ୍ରବେଶ ଏବଂ ତଳ ମୁଣ୍ଡରେ ହୀରାକୁଦ ଡ୍ୟାମ୍ର ଉଦ୍ବୃତ୍ତ ଜଳରାଶି ତଳେ କିଛି ବନ୍ୟା ପରିସ୍ଥିତି ସୃଷ୍ଟି କରିବ କି ନାହିଁ, ୟାକୁ ନେଇକି ଗୋଟେ ସନ୍ତୁଳନ ରକ୍ଷା କରିକି ଅତି ସମତୁଲ ଢଙ୍ଗରେ ବନ୍ୟା ଜଳ ପରିଚାଳନା କରାଯାଇଥାଏ। ବାକି ଆପଣ ଯେଉଁ କହୁଥିଲେ ସ୍କେଲିଟନ୍ କଥା, ମୁଁ ଯେଉଁ କହୁଥିଲି ରୁଲ୍ କର୍ଭ କଥା, ରୁଲ୍ କର୍ଭ ପ୍ରକୃତରେ ଏକ ସ୍କେଲିଟନ୍ ଯେ ବନ୍ୟା ଜଳକୁ କିପରି ପରିଚାଳନା କରାଯିବ, ଇଏ ଗୋଟେ ଗାଇଡ଼ଲାଇନ୍, ମାର୍ଗଦର୍ଶିକା। କିନ୍ତୁ ବିଗତ କିଛି ବର୍ଷ ହେଲା ଯେହେତୁ ମୌସୁମୀରେ ଅନିୟମିତତା ଦେଖାଦେଇଛି, ତେଣୁ ନିର୍ଦ୍ଧାରିତ ଭାବେ ଯଦି ନିର୍ଦ୍ଦିଷ୍ଟ ଭାବେ ସେଇ ନିୟମକୁ ଫଲୋ କରାଯାଏ, ହୁଏତ କିଛି ବ୍ୟତିକ୍ରମ ଘଟିପାରେ, କିନ୍ତୁ ତା ଅର୍ଥ ନୁହେଁ ଯେ ସେମାନେ ରୁଲ୍ ଫଲୋ କରିବେ ନାହିଁ। ତେଣୁ ଯେହେତୁ ବର୍ତ୍ତମାନ ଡ୍ୟାମ୍ର ଜଳପତନ ବଢ଼ି ବଢ଼ି ଚାଲିଛି ଏବଂ 618 ଫୁଟ ଅତିକ୍ରମ କରିସାରିଛି, ଆଉ 12 ଫୁଟ ରହିଲା ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଲା, ଏବଂ ଆଗକୁ ଯେହେତୁ ମନସୁନ ବର୍ଷା ଆସୁଛି, ମୌସୁମୀ ଆସି ବର୍ଷା ଆଗକୁ ସମ୍ଭାବନା ରହିଛି, ତେଣୁ ଡ୍ୟାମ୍କୁ କୌଣସି ବିପଦ ଯେପରି ନ ପହଞ୍ଚିବ, କାରଣ ଧୀରେ ଧୀରେ।
ସେହି ଆଧାରରେ ପ୍ରଥମ ବନ୍ୟା ଜଳକୁ ନିଷ୍କାସନ କରାଯାଇଛି ହୀରାକୁଦ ଜଳଭଣ୍ଡାରରୁ ଏବଂ ଯାହା ସୂଚନା ରହିଛି କି 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ଏହାର ସଂଖ୍ୟା ମଧ୍ୟ ବଢ଼ିବାର ଆଶଙ୍କା ରହିଛି, କାରଣ ବର୍ତ୍ତମାନ ହୀରାକୁଦରେ ପ୍ରାୟ 618 ଫୁଟ ଜଳ ରହିଛି ଏବଂ ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି ହୀରାକୁଦ ଜଳଭଣ୍ଡାର 630 ଫୁଟ। ତେଣୁ ରୁଲ୍ କର୍ଭ ଅନୁସାରେ ବର୍ତ୍ତମାନ ବନ୍ୟାକୁ ଆଖି ଆଗରେ ରଖି ବା ବର୍ଷା ଉପର ମୁଣ୍ଡରେ ବର୍ଷାକୁ ଦେଖି ଏହି ବନ୍ୟା ଜଳ ପରିଚାଳନା କରାଯାଇଥାଏ। ତେଣୁ ପ୍ରଥମ ବନ୍ୟା ଜଳକୁ ନିଷ୍କାସିତ କରାଯାଉଛି ଚଳିତ ବର୍ଷ ହୀରାକୁଦ ଡ୍ୟାମ୍ରୁ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ରହିଥିଲା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।